ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗୁଡ଼ିଆ କହିଛନ୍ତି କି ମୋ ମାମା ବହୁତ ସୁନ୍ଦର, ମୋ ମାମା ହିଁ ପ୍ରିନ୍ସେସ୍। ଏହାପରେ ବୁଲବୁଲ ଦେବୀ କହିଛନ୍ତି ଜାଣି ଶୁଣିକି ହସି ହସି, ତୋ ମାମା ହେଉଛି ଜଙ୍ଗଲର ପ୍ରିନ୍ସେସ୍, ହେ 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 ହେ। ଠିକ୍ ସେତିକି ବେଳେ ସବୁ ବବଲୁ ଆଉ ପ୍ରିୟା ହସିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଦେଖିଛନ୍ତି ବିବେକ, ଆଉ ବିବେକ କହିଛନ୍ତି କି ସୁନୈନା କହିଥିଲେ ମାମା ତାଙ୍କୁ ତାଙ୍କ ସାମ୍ନାକୁ ନ ଆସିବା ପାଇଁ, ହେଲେ ସେ କେବେ ବି ସୁଧୁରିବେନି। କିନ୍ତୁ ତାଙ୍କ ମୁହଁରେ ହସ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ପୁରା ଛୁଆଙ୍କ ଭଳି ମୋ ମାମା ହସୁଛନ୍ତି। ବହୁତ ଜଲ୍ଦି ଭଗବାନ ତାଙ୍କୁ ଠିକ୍ କରିଦିଅ। ସୁନୈନା କହିଛନ୍ତି, ଲାଗୁଛି ବିବେକ ବାବୁ ମମିଙ୍କ ମୁହଁରେ ଖୁସି ଦେଖିକି ଖୁସି ଅଛନ୍ତି। ମୁଁ ତାଙ୍କ ଖୁସି ଲାଗି ସବୁକିଛି କରିବି। ତ ଠିକ୍ ସେତେବେଳେ କହିଛନ୍ତି ସୁନୈନା, ମମି ମୋ ସହିତ ଯେତେ ଥଟ୍ଟା କରନ୍ତୁ, କିନ୍ତୁ ମୁଁ ସବୁ କରିବି। ଏହାପରେ ବିବେକ ଆସି କହିଛନ୍ତି, ଆଚ୍ଛା ପିଲାମାନେ, କ'ଣ ଚାଲିଛି? ନା ପରୀ କହିଛନ୍ତି, ଦେଖ ନା ସାନ ବାପା, ସାନମା କ'ଣ ବେଶ ସାଜିଛନ୍ତି। ଏହାପରେ ବିବେକ କହିଛନ୍ତି, ତମ ସାନମା ତମମାନଙ୍କୁ ଖୁସି କରିବା ପାଇଁ ଏମିତି କରିଛନ୍ତି। ତ ବୁଲବୁଲ ହସିବାକୁ ଲାଗିଛନ୍ତି। ତ ବିବେକ କହିଛନ୍ତି, ସିଏ ଯଦି ଏମିତି ଗେଟଅପ୍ରେ ନ ଆସିଥାନ୍ତେ, ତମେ କ'ଣ ଏତେ ହସିଥାନ୍ତ? ତାପରେ କହିଛନ୍ତି, ସୁନୈନା, ମୁଁ ତମ ସହିତ କଥା ଅଛି, ଟିକେ ଆସିଲ ସାଇଡ଼୍କୁ। ଏହାପରେ ଯାଇକି ତାଙ୍କ ସାଇଡ଼୍ରୁ ତାଙ୍କ ମାସ୍କ ଉଠେଇକି କହିଛନ୍ତି, କ'ଣ ଇଏ ସବୁ ସୁନୈନା? ଏହାପରେ ସୁନୈନା କହିଛନ୍ତି, ବିବେକ ବାବୁ, ମମିକୁ ସ୍ନୋ ହ୍ୱାଇଟ୍ ପସନ୍ଦ ବୋଲିକି ମୁଁ ତାଙ୍କ ପାଟିରୁ ଶୁଣିଥିଲି। ମୁଁ ସେଥିପାଇଁ ଏଇ ଗେଟଅପ୍ ନେଇକି ତାଙ୍କ ସାମ୍ନାକୁ ଆସିଛି। ମୁଁ ଏ ଲେପ ତାଙ୍କ ଦେହରେ ଲଗେଇ ପାରିବି ନା? ଲେପ? ତ ସୁନୈନା କହିଛନ୍ତି, ହଁ ବିବେକ ବାବୁ, ଆୟୁର୍ବେଦିକ ଲେପ। ମୁଁ ଭଲ ଭାବରେ ବୁଝିକି ଏସବୁ ବନେଇଛି। ଏମିତିକି ମୁଁ ଏ ଡକ୍ଟରକୁ ବୁଝିକି ଏସବୁ ବନେଇଛି। ଏମିତି ଏ ଲେପ ଲଗେଇଲେ ମମି ଭଲ ହେଇଯିବେ। ସୁନୈନା କହିଛନ୍ତି, ବିବେକ ବାବୁ, ଏ ଲେପ ଟିକେ ତୁମେ ମମିକୁ ଲଗେଇଦେବ ନା? ହଁ, ଦିଅ। ତ ସୁନୈନା କହିଛନ୍ତି, ବିବେକ ବାବୁ, ତମେ କ'ଣ ମୋ ଉପରେ ରାଗିଛ? ତ ଏହାପରେ ବିବେକ କହିଛନ୍ତି, ହଁ ଟିକେ। ରାଜକୁମାର କ'ଣ ରାଜକୁମାରୀ ଉପରେ ରାଗିକି ରହିପାରିବ? ଏହାପରେ ବୁଲବୁଲ କହିଛନ୍ତି, ମୁଁ ଏସବୁ କ'ଣ ଦେଖୁଛି? ମୋ ସେ ସୁନୈନା ପୁଣି ମୋ ବିବେକ ଉପରେ କି ଚାଲ ଚଲେଇଛି। ନାଇଁ, ମୋତେ ଗୋଟେ କିଛି ଖେଳ ଖେଳିବାକୁ ପଡ଼ିବ। ଏହାପରେ ବିବେକ କହିଛନ୍ତି, ବେଟା। ତ ବୁଲବୁଲ କହିଛନ୍ତି, କ'ଣ ହେଲା ବେଟା? ନା ଚାଲ, ଏ ଲେପ ତମ ମୁଣ୍ଡରେ ଲଗେଇଦେବି, ତମକୁ ବହୁତ ଭଲ ଲାଗିବ। ସେ କହିଛନ୍ତି, ନାଇଁ ବେଟା, ଚାଲ। ତ ବୁଲବୁଲ କହିଛନ୍ତି, ନାଇଁ ବାପା, ଏ ବହୁତ ଗନ୍ଧ ହେଉଛି, ମୁଁ ଜମାରୁ ଏ ଲେପ ଲଗେଇବିନି। ବିବେକ କହିଛନ୍ତି, ତମେ ବାପାଙ୍କର ଗୁଡ଼୍ ଗାର୍ଲ ନା, ତାହେଲେ ତମକୁ ତମ ବାପାଙ୍କ କଥା ମାନିବାକୁ ପଡ଼ିବ, ବସ। ତ ବୁଲବୁଲ କହିଛନ୍ତି, ଓକେ ବାପା। ତ ଏହାପରେ ବିବେକ କ'ଣ କରିଛନ୍ତି, ତାଙ୍କ ମଥାରେ ଲେପ ଲଗେଇବାକୁ ଲାଗିଛନ୍ତି। ତ ବୁଲବୁଲ ଦେବୀ ଦେଖିବାକୁ ଲାଗିଛନ୍ତି। ଏହାପରେ ସୁନୈନା ଝାଡ଼ୁ ନେଇକି ଆସିଛନ୍ତି। କହିଛନ୍ତି, ଘରକୁ ଆସି ଝାଡ଼ୁ ପୋଛା କରିଥିବା ମାଉସୀ ବି ଆସିନାହାନ୍ତି, ମୁଁ ନିଜେ ଯାଉଛି ମମିଙ୍କ ରୁମ୍ ସଫା କରିଦେବି କହିକି ଝାଡ଼ୁ ଲଗେଇବାକୁ ଲାଗିଛନ୍ତି। ଏହାପରେ ସେ ଦେଖିଛନ୍ତି ଗୋଟେ ଫୁଲ ଗମଲାଟେ ତାଙ୍କ ପାଖରେ, ସେ ପୁରା ଝାଉଁଳି ଯାଇଛି। ତ ସେ ସାଙ୍ଗେ ସାଙ୍ଗେ ସେ ଉଠେଇକି ଦେଖିବାକୁ ଲାଗିଛନ୍ତି ଆଉ କହିଛନ୍ତି, ଏ ଫୁଲ ଗଛ ଝାଉଁଳିଲା କେମିତି? ମାଟି ତ ପୁରା ଓଦା ଅଛି, ଆଉ ଏ ରୁମ୍କୁ ତ ଖରା ବି ପଡ଼େନି। ତ ଠିକ୍ ସେତିକିବେଳେ ବୁଲବୁଲ ଆସିକି ରାଗିକି ଦେଖିବାକୁ ଲାଗିଛନ୍ତି। ତ ସୁନୈନା କହିଛନ୍ତି, ଲାଗୁଛି ୟାକୁ ଖତ ସାର ଦେଲେ ବଞ୍ଚିଯିବ। ତ ବୁଲବୁଲ କହିଦେଇଛନ୍ତି, ସେ ଫୁଲ କୁଣ୍ଡ ସେଇଠି ରଖ। ଏହାପରେ ଜିଭ କାମୁଡ଼ି ପକେଇଛନ୍ତି। ତାପରେ କହିଛନ୍ତି, ମମି। ବୁଲବୁଲ କହିଛନ୍ତି, ଏ ଫୁଲ କୁଣ୍ଡ ନା ମୋର ନା, ତମେ କାହିଁ ତାକୁ ଧରିଛ? ତମେ ତାକୁ ଜାଗାରେ ରଖ। ଏହାପରେ ସୁନୈନା ମନେ ମନେ କହିଛନ୍ତି, ମୋତେ ଯେମିତି ଲାଗିଲା ମମି ଠିକ୍ ହେଇଯାଇଛନ୍ତି। ଏହାପରେ ବୁଲବୁଲ କହିଛନ୍ତି, କ'ଣ ଭାବୁଛ? ମୋ ଫୁଲ କୁଣ୍ଡ ମୋତେ ଦିଅ। ସୁନୈନା କହିଛନ୍ତି, ଏ ଗଛ ଝାଉଁଳି ଯାଇଛି ନା, ମୁଁ ୟାକୁ ଫୁଲ ଖତ ସାର ଦେଇକି ବଞ୍ଚେଇ ଦେବି। ତମକୁ ଫୁଲ ପସନ୍ଦ ନା? ଏହାପରେ ବୁଲବୁଲ କହିଛନ୍ତି, ମୋତେ ପସନ୍ଦ, କିନ୍ତୁ ଏ ଫୁଲ ଗଛ ମୋର। କିନ୍ତୁ ଆଣ୍ଟି, ତମେ ଏ ଫୁଲ ଗଛକୁ ଛୁଅନି। ଏହାପରେ ସୁନୈନା କହିଛନ୍ତି, ମମି ତ ଏବେ ଛୋଟ ପିଲା ହେଇଯାଇଛନ୍ତି, ତାଙ୍କ ଚାଲି ଚଳନ ବ୍ୟବହାର ସବୁକିଛି ଛୋଟ ପିଲା ହେଇଯାଇଛନ୍ତି।
ଏହାପରେ ସୁନୈନା କହିଛନ୍ତି, ମମି ଏବେ ଛୋଟ ପିଲା ହେଇ ଛୋଟ ପିଲାଙ୍କ ଖେଳଣାରେ ଖେଳିବାର ତ ଅଭ୍ୟାସ ଭଲ ଲାଗେ, ହେଲେ ମମି ଫୁଲ କୁଣ୍ଡ ସହିତ କାହିଁକି ଖେଳୁଛନ୍ତି ଆଉ ମୋର ମୋର କାହିଁକି ହେଉଛନ୍ତି? ଏହାପରେ ବୁଲବୁଲ କହିଛନ୍ତି, ଆଣ୍ଟି, ତମେ ଏଠୁ ଚାଲିଯାଅ, ମୋତେ ତୁମକୁ ଦେଖିଲେ ଡର ଲାଗୁଛି, ତମେ ଏଠୁ ଯାଅ। ସୁନୈନା କହିଛନ୍ତି, ସରି ସରି ବେଟା, ମୁଁ ଏବେ ମୁହଁ ଘୋଡ଼େଇ ଦେଉଛି, ଦେଖ ମୁଁ ମୁହଁ ଘୋଡ଼େଇ ଦେଲି, ମୁଁ ଏବେ ଏଠାରୁ ଯାଉଛି। ସୁନୈନା ଯେମିତି ପଳେଇଛନ୍ତି ତ ବୁଲବୁଲ କହିଛନ୍ତି, ଯାହା ହଉ ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲି, ନହେଲେ ଆଜି ତ ମୋ ପର୍ଦ୍ଦାଫାଶ ହେଇଯାଇଥାନ୍ତା। ଯଦି ସୁନୈନା ଏଇ ଫୁଲକୁଣ୍ଡ ବାହାରକୁ ନେଇ ଚାଲି ଯାଇଥାନ୍ତା, ତାହେଲେ ସୁନୈନା ନିଶ୍ଚିତ ଏ ଫୁଲକୁଣ୍ଡ ପାଇଁ ଏଠୁ ଆସିବ, କିନ୍ତୁ ମୋତେ ସିଏ ଆଉ ଥରେ ରୁମ୍କୁ ଆସିବା ପୂର୍ବରୁ ମୋତେ ଏଇ ଫୁଲ ଗଛକୁ ଠିକଣା ଜାଗାରେ ଲଗାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ସବୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।